ରାଜ୍ୟର ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ଦଲିଲ ଲେଖକ ମୋହରିର ଓ ଏମାନଙ୍କ ସହଯୋଗୀ ଶୃଙ୍ଖଳାର ସହ ଜନସାଧାରଣଙ୍କ ବିଭିନ୍ନ ପ୍ରକାର ଦଲିଲ ଲେଖି ରେଜିଷ୍ଟ୍ରେସନ ପାଇଁ ପ୍ରସ୍ତୁତ କରିଥାନ୍ତି। ଏହି ବୃତ୍ତିରେ ଥିବା ବ୍ୟକ୍ତିମାନେ ରେଜିଷ୍ଟ୍ରେସନ ଆକ୍ଟ 1908 ଅନୁଯାୟୀ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରିଆସୁଛନ୍ତି। ଜନସାଧାରଣଙ୍କଠାରୁ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ତନଖି କରି ପକ୍ଷଙ୍କଠାରୁ ସମସ୍ତ ବିଷୟ ଅବଗତ ହୋଇ ବିଭିନ୍ନ ଆଇନକୁ ତର୍ଜମା କରି ଦଲିଲ ରେଜିଷ୍ଟ୍ରେସନ ପାଇଁ ପ୍ରସ୍ତୁତ କରନ୍ତି। ଏହାଦ୍ୱାରା ଷ୍ଟାମ୍ପ ଓ ଫିସ୍ ବାବଦରେ ସରକାରୀ ରାଜସ୍ୱ ଆଦାୟ କରାଯାଇ ରାଜକୋଷକୁ ଅର୍ଥ ଯାଇଥାଏ। ସରକାରଙ୍କଠାରୁ କୌଣସି ପାରିଶ୍ରମିକ ପାଇନଥାନ୍ତି। ଜଣେ ଦଲିଲ ଲେଖକ ମୋହରିର ଷ୍ଟାମ୍ପ ଓ ଫିସ୍ ରାଜସ୍ୱ ପରୋକ୍ଷ ଭାବରେ ଆଦାୟ କରି ସରକାରୀ ରାଜସ୍ୱ ଅଭିବୃଦ୍ଧିରେ ସହାୟକ ହୋଇଥାନ୍ତି। ଏଣୁ ଦଲିଲ ଲେଖକ ମୋହରିର ଓ ସହଯୋଗୀ ବାର୍ଷିକ ପ୍ରାୟ 2000 କୋଟିରୁ ଅଧିକ ରାଜସ୍ୱ ସରକାରୀ ତହସିଲକୁ ପରୋକ୍ଷ ଭାବରେ ଆଦାୟ କରିଥାନ୍ତି। ଓଡ଼ିଶାରେ ଦଲିଲ ଲେଖକ ମୋହରିରମାନଙ୍କ ବୃତ୍ତିଗତ ସୁବିଧା ପାଇଁ ନିମ୍ନଲିଖିତ ପ୍ରସ୍ତାବକୁ ଉପସ୍ଥାପନ କରି ଏହାର ସମାଧାନ ଆପଣଙ୍କଠାରୁ ଆଶା କରୁଛୁ। ଦଲିଲ ଲେଖକମାନଙ୍କ ପାଇଁ ସରକାରୀ ସ୍ତରରେ ଏକ ୱେଲଫେୟାର ଫଣ୍ଡ ଖୋଲାଯାଉ। ପ୍ରକାଶଯୋଗ୍ୟ ଯେ ଆଡଭୋକେଟ୍ ଓ ଆଡଭୋକେଟ୍ କ୍ଲର୍କ ଯେଉଁପରି ୱେଲଫେୟାର ଫଣ୍ଡରେ ସୁବିଧା ପାଉଛନ୍ତି, ସେହିପରି ଦଲିଲ ଲେଖକମାନଙ୍କୁ ସୁବିଧା ଦିଆଯାଉ। 60 ବର୍ଷରୁ ଅଧିକ ଥିବା ଦଲିଲ ଲେଖକ ମୋହରିର କିମ୍ବା ଶାରୀରିକ ଅସୁବିଧା ଯୋଗୁଁ କାର୍ଯ୍ୟକ୍ଷମ ନଥିବା ଦଲିଲ ଲେଖକଙ୍କୁ ସରକାର ପେନ୍ସନ୍ ଦେବାକୁ ବ୍ୟବସ୍ଥା କରନ୍ତୁ। ଦଲିଲ ଲେଖକ ମୋହରିରମାନଙ୍କୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ଦିଆଯାଉ। ଏହାଦ୍ୱାରା ପୀଡ଼ିତ ବ୍ୟକ୍ତି ତଥା ପରିବାର ବହୁ ଉପକୃତ ହେବେ। ଯଦି ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଏ, ତେବେ ଦଲିଲ ଲେଖକମାନଙ୍କ ବୃତ୍ତିଗତ କ୍ଷତି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା କି 10,000ରୁ ଉର୍ଦ୍ଧ୍ୱ ମୋହରିରଙ୍କ ପରିବାର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏଣୁ ସରକାର ଦଲିଲ ଲେଖକ ମୋହରିରଙ୍କ ଜୀବନ ଜୀବିକାର ବିକଳ୍ପ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଉଛି। ପ୍ରକାଶ ଥାଉ କି ଦଲିଲ ଲେଖକ ମୋହରିରମାନଙ୍କ ବୃତ୍ତିଗତ କ୍ଷତି ବିଷୟରେ ଭାରତର ପ୍ରଧାନମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ରାଜ୍ୟ ସଂଘ ତରଫରୁ ଅବଗତ କରାଯାଇଛି।
ଆମର ଯେଉଁ 45ତମ ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିର ସଂଘର ସଭା କାର୍ଯ୍ୟ ଚାଲିଛି, ଏ ସଭାର ସଭାପତି 2 ଟଙ୍କା 10 ଟଙ୍କାର ମୂଲ୍ୟ ନାହିଁ। 10 ଟଙ୍କା 20 ଟଙ୍କା ୱେଲଫେୟାର ଫଣ୍ଡ ହଉ, କିଛି ଅସୁବିଧା ନାହିଁ, ସେ ଆମ କାମରେ ଲାଗିବ, ସେ କଥା ମଧ୍ୟ ହଉ। ତେଣୁ ମୁଁ ବେଶୀ କିଛି କହୁନାହିଁ, ସମୟର ଅଭାବ। ତେଣୁ ଆମ ବାଲେଶ୍ୱରରେ ମୁଁ ଟିକେ କହୁଛି, ସବୁ ସରକାର ନିୟମ କରିଛନ୍ତି, ଦଲିଲ ଦଲିଲ ହେବ। ଯୋଉ କ୍ୟାସଲେସ୍ କଥା କହିଲେ ଯେ 15,000 ଟଙ୍କା ତଳକୁ ନେଇ ହେବ, ଓନ୍ଲି ଫର ୟୁଜର ଫି ବ୍ୟତୀତ, ୟୁଜର ଫି ବ୍ୟତୀତ କୌଣସି କ୍ୟାସଲେସ୍ର କଥା ନାହିଁ। ଟଙ୍କାଟେ ପଇସା ନେଉନାହାନ୍ତି, ଓନ୍ଲି ଫର ଯୋଉ ୟୁଜର ଫି ଯେତିକି ହେଉଛି ନେଉଛନ୍ତି। ପୁଣି ଏ
ଆମ ପାଖରେ ଦୁଇ ଜଣଙ୍କ ନାଁ ଆସି ପହଞ୍ଚି, ମୋ ପାଖରେ ଦୁଇ ଜଣ ପହଞ୍ଚି, ରମାକାନ୍ତ ଦାସ, DSR office, Bhubaneswar.
Collector ମାନେ ଦେଉନାହାନ୍ତି। ଆମ ବାଲେଶ୍ୱର ଜିଲ୍ଲାରେ ମୋର ମୋହରିର କରିବା 40 ବର୍ଷ ପରେ 41 ବର୍ଷ ହେଲାଣି। ଆମର 9 ଜଣ 10 ଜଣ ଥିଲା କଥା। ଆମ DSR ଯାଇକି କହିଲେ, ଆଜ୍ଞା ମୁଁ ଯାଇଥିଲି, ଆମ ମିଟିଂ ଥିଲା, ଆମ OSS ସଂଘର ମିଟିଂ ଥିଲା, ଆମକୁ ସେଠି ରେଭିନ୍ୟୁ ମିନିଷ୍ଟର କହିଛନ୍ତି ଆଉ IGR କହିଛନ୍ତି, ଆପଣମାନେ ଆଜ୍ଞା କେହି ଅଫିସ ଆସିବେନି। ମୁଁ ଆପଣ କିଏ? ଆପଣ କିଏ? ଆପଣ କହିବା ପାଇଁ ଏଟା ସରକାର କହୁଛନ୍ତି ଲୋକମାନଙ୍କ ଅଫିସ, ଲୋକମାନଙ୍କ ଅଫିସ, ଆପଣମାନଙ୍କ କିଏ? ଆମର ଆଡଭୋକେଟ୍ କ୍ଲର୍କ ଆମର। ଏ ହେଉଛି ଗୋଟେ ବଡ଼ ସମସ୍ୟା। ତେଣୁ ମୁଁ ବାଲେଶ୍ୱର ଜିଲ୍ଲା ସଦର ମହକୁମା DSR office କଥା କହୁଛି। ଆମର 200 କେତେ ମୁହଁରେ, ତା ଭିତରୁ ମାତ୍ର 3 ଜଣ ରିଡ୍ ରାଇଟର, ଆଉ ସମସ୍ତେ ଆଡଭୋକେଟ୍ କ୍ଲାର୍କ।
ଅଶୋକ କୁମାର ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିର ମହାସଂଘ। ନିଖିଳ ଉତ୍କଳ ଦଲିଲ ଲେଖକ ମୋହରିର ମହାସଂଘର 45ତମ ଅଧିବେଶନର ଆଜି ପୁରୀଠାରେ ଅନୁଷ୍ଠିତ ହେଉଛି। ଏଥିରେ ଦଲିଲ ଲେଖକ ମୋହରିରମାନଙ୍କର ବୃତ୍ତିଗତ ସୁରକ୍ଷାକୁ ପ୍ରଶ୍ନ ଦିଆଯାଉଛି ଏବଂ ଅଗ୍ରାଧିକାର ଦେଇ ଆଜିର ଆଲୋଚନା ବିଷୟବସ୍ତୁ ରଖାଯାଇଛି। ଯଦି ଅନଲାଇନ୍ ପେପରଲେସ୍ ଡିଜିଟାଲ ରେଜିଷ୍ଟ୍ରେସନ କରାଯାଏ, ଇଏ ଦଲିଲ ଲେଖକ ମୋହରିରମାନଙ୍କର ବୃତ୍ତିଗତ କ୍ଷତି ହେବା ସହ ଜନସାଧାରଣମାନେ ଉଚିତ ନ୍ୟାୟ ପାଇପାରିବେ ନାହିଁ। ତାଙ୍କର ଆଇନଗତ ଦଲିଲଟି ଭବିଷ୍ୟତରେ କୋର୍ଟରେ ମଧ୍ୟ ଅକାମୀ ହୋଇଯାଇପାରେ। ଫର୍ମାଟ ମାଧ୍ୟମରେ ରେଜିଷ୍ଟ୍ରେସନ କିମ୍ବା ଜମି ହସ୍ତାନ୍ତର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟକୁ ବିରୁଦ୍ଧାଚରଣ କରୁଛି। ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882 ଅନୁଯାୟୀ ସାରା ଭାରତବର୍ଷରେ ଜମି ଜମା ପଞ୍ଜୀକରଣ କରାଯାଉଛି, ଯାହାକି ଅନଲାଇନ୍ ଡିଜିଟାଲ ରେଜିଷ୍ଟ୍ରେସନ ଫର୍ମାଟ ଯଦି ପ୍ରଚଳନ ହୁଏ, ତାହାର ସର୍ତ୍ତକୁ ଉଲ୍ଲଂଘନ କରିବ। ଏଣୁ ବୃତ୍ତିଗତ ସୁରକ୍ଷା, 10,000ରୁ ଅଧିକ ଦଲିଲ ଲେଖକ ମୋହରିର ଯେଉଁ ରାଜ୍ୟ ସ୍ତରରେ ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କର ଜୀବନ ଜୀବିକା ବୃତ୍ତିକୁ ଆମେ ରକ୍ଷା କରିବା ପାଇଁ ଆଜିର ଏ ବୈଠକ।
ଓକେ, ଧନ୍ୟବାଦ।
ବଂଶୀଧର ବେହେରା, ରାଜ୍ୟ ଦଲିଲ ଲେଖକ ସଂଘର ସଭାପତି। ଆଜି ଏଠାରେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ 45ତମ ବାର୍ଷିକ ସମ୍ମିଳନୀ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଦଲିଲ ଲେଖକମାନଙ୍କର ବୃତ୍ତି ସୁରକ୍ଷା, ବୃତ୍ତିଗତ ସୁରକ୍ଷା ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲେ ଭବିଷ୍ୟତରେ ଦଲିଲ ଲେଖକମାନେ ତାଙ୍କର ବୃତ୍ତି ହରାଇବେ। ସେଇଥିପାଇଁ ଆମେ ସରକାରଙ୍କୁ ଏଇ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛେ, ଦଲିଲ ଲେଖକମାନେ ଆଗରୁ ଯେଭଳି ବୃତ୍ତି କରୁଥିଲେ, ସେମାନଙ୍କର ହିତ ଦୃଷ୍ଟିରୁ ଆପଣମାନେ ଆଇନ କରନ୍ତୁ। ଦଲିଲ ଲେଖକମାନେ କେମିତି ତାଙ୍କର ବୃତ୍ତି ରକ୍ଷା କରନ୍ତୁ, ତାଙ୍କର ପିଲାମାନେ କେମିତି ଭବିଷ୍ୟତରେ ଜୀବନ ଜୀବିକା ଗ୍ରହଣ କରିବେ, ସେତିକି ଆମେ କହୁଛୁ।